ମୋ ଆଣିକି ଦେଇଦେଲା ମୋ ଜାଗା ଉପରେ। ଆଉ ଦେଖିବା କେମିତି ଲାଗୁଛି, ଟ୍ରାଏ କରିବା। ଗରମ ଅଛି। ମା ଏବେ ଗୋଟେ ରେସିପି ବନେଇବ, ପାଳଙ୍ଗ ଶାଗ ଚକୁଳି। ଦୁଇ ତିନିଟା ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିଦିଆଯିବ। ଗ୍ରାଇଣ୍ଡିଙ୍ଗ ମାନେ ପିଠଉ ନା କି ପିଠଉ ଭଳିଆ ବନାଯିବ, ତାପରେ ଚକୁଳି ବନାଯିବ। ସେ ପାଳଙ୍ଗ ଶାଗରେ ଚାଉଳ ମିଶେଇଦେଲା, ପାଣି ଦେଇଦେଲା। ମାନେ ଗ୍ରାଇଣ୍ଡିଙ୍ଗ କରିନା ଆଜି କେମିତି ବନଉଛି, ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କେମିତି ଲାଗୁଛି। ମୁଁ ତ କେବେ ଖାଇନି ମୋ ଜୀବନରେ, ମୋତେ କିଏ ବନେଇକି ଦେଇନାହାନ୍ତି କି କେମିତି ଖାଇବି। ପତ୍ର ଯେଉଁ କଟା ହେଇଅଛି ଚୁନ ଚୁନ, ଏଗୁଡ଼ା ହିଁ ମାନେ ଗୋଟା ଦିଆଯିବ, ମାନେ ଅଧା ଅଧା ପତିରିଆ ପତିରିଆ ଥିବ, ସେଇଭଳିଆ ମିଶେଇକି ଚକୁଳି କରିବ। ଆଁ
ଟିକେ ଦେବି।
ଟିକେ ପାଣି ଦେଇଦେଲା ନା, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କିଛି ଏଇଭଳିଆ ହେଇଯିବ, ମାନେ ପୁରା ଜୁସ୍ ଭଳିଆ।
ଜୁସ୍ ତ।
ସ୍ମେଲ୍ କେମିତି କ'ଣ?
ହେଲା ପତର ସବୁ।
ହଁ, କଞ୍ଚା ପତର ନା, ଟିକେ ସ୍ମେଲ୍ ଟିକେ ଅଲଗା ଟାଇପ୍ ହେଉଛି ଆଉ। ଚାଲ ବନେଇବା। ମିଶେଇଦେଲା ଡାଙ୍ଗରା, ଗ୍ରାଇଣ୍ଡିଙ୍ଗ କରିଦେଲା ଡାଙ୍ଗରାକୁ, ଚାଉଳ ବାଟି ଗ୍ରାଇଣ୍ଡିଙ୍ଗ କରିଦେନା, ସେ ପତିରା ପତିରା ଥିଲା ସେଗୁଡ଼ା ମିଶେଇଦେଲା, ଭଲ କି ମିକ୍ସିଂ କରିଦେଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ଆଉ କିଏ ଦେବ? ଆଉ କିଛି ନାହିଁ?
ଆଉ କେରା ଦେବି?
ଆଉ କିଛି ନାହିଁ, ସେତିକି ସେମିତି। ଆଉ ତୁମେ ଯଦି ଏକ୍ସଟ୍ରା କ'ଣ ଦେବ, ତାହେଲେ ତମ ଅନୁସାରେ ତୁମେ ଆଡ଼୍ କରିପାରିବ।
ଆଉ କେରା ଭେରାଇଟି ମିଶେଇ ପାରିବ ସେଥିରେ।
ହଁ। ଫଟ ଫଟ ତାଇ ବସିଗଲା। ପଲମ, ପଲମ, ସରି, ପଲମ, ପଲମ, ତାଇ ଆଉ ଆମର ଇଏ ରେଡ଼ି ଅଛି। ତାଇ ଗରମ ହେଲେ ତାପରେ ଏଗୁଡ଼ା ପକେଇଦେବା।
ତେଲ ଦେବେ।
ହଁ, ତାଇ ଗରମ ହେଲେ ତେଲ ଦେବ, ତେଲ ଦେଇକି ଇଏ ପକେଇବ। ମା, ହେ ଗ୍ୟାସ୍ ଉପରେ କିଏ ରଖିଛି ଏଗୁଡ଼ା କପଡ଼ାରା? ଭିତରେ ନିଆଁ ଲାଗିନି ଯାଏ। ଦେଖିଲ, ମୋ ମା କୋଉଠି ରଖିଛି ଦେଖିଲ ଗ୍ୟାସ୍। ଏଇଟା ଏଇଠି ମାନେ କପଡ଼ା ରଖିଛି, ମାନେ ଏଇ ଯେଉଁ ପୋଛା ପୋଛି କରେ କପଡ଼ା ତା ଉପରେ। ଏଇଟା ଖରାପ ଅଛି ତ, ଏଇଟା ମାନେ ପୋଛା ପୋଛି କରିବା ପାଇଁ ସେଇଠି ରଖିଛି କପଡ଼ା, ମାନେ କେତେବେଳେ ନିଆଁ ଲାଗିଗଲେ। ଆଁ।
ଥିବ ଯେ ନାଗିବ କି?
ନା, ଏଠୁ ଯଦି ଇଆଡ଼େ ପଥର ପାଖରେ ଅଛି।
ହଁ, ତ ଇଏ ଦେଇଛି ରହିବ, ରଖିଦେବି ନାଗିବ। ଆଜି ପୋଛିଦେଲି।
ବାତିଆ ପୋଛିକି ରେଡ଼ି କରିଦେଲା।
ତେଲ ଦେଇଦେବି।
ତେଲ ଦେବ ମା। ତେଲ ଦେଇଦେଲା।
ତେଲ ପକେଇ
ପାଣି ଟିକେ ପକେଇ ଟେଷ୍ଟ କରିଦେବା। ମାନେ କଳା ତାୱାକୁ ଶାଗୁଆ ଶାଗୁଆ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମୋଟା ପୁରା ପଡ଼ିବ। ମୁଁ ହାତରେ କରିଦେବି। ଗ୍ୟାସ୍ ଟିକେ କମେଇଦେଲା। ତାକୁ ଏଇନା କେତେ ସମୟ ଛାଡ଼ିବୁ ମା? ୟାକୁ ଏଇନା 1 ମିନିଟ୍, ୟାକୁ ଏଇନା 1 ମିନିଟ୍ କି 2 ମିନିଟ୍ ପାଇଁ ମାନେ ଘୋଡ଼େଇ ଦିଆଯିବ ଆଉ ମାନେ ସିଝିବ ନା ପତ୍ର, କଞ୍ଚା ପତ୍ର ଗୁଡ଼ା ସିଝିବ। ତ ଚାଲ ଅପେକ୍ଷା କରିବା।
A few moments later.
ତାକୁ ଖୋଲିଦେବା।
ତେଲ ଟିକେ ଦିଅ।
ହଁ, ତେଲ ଟିକେ ଦେଇଦେଲେ, କାହିଁକି ନହେଲେ ଉଠିବନି ନା। ଲାଗିଯାଇଛି।
ଘୋଡ଼େଇ ଦେଲେ ମାନେ ତଳଟା କ'ଣ ସିଝିବ। ଅପେକ୍ଷା କରିବା, କିଛି ସମୟ ଅପେକ୍ଷା କରିବା, ତାପରେ ପିଠା ଖାଇବା। ମୁଁ ଆଜି ପିଠା ଫାର୍ଷ୍ଟ ଟାଇମ୍ ଖାଉଛି, ଫାର୍ଷ୍ଟ ଟାଇମ୍ ଦେଖୁଛି ବି, ତ ସେଇଥିପାଇଁ କହିଲି ଏଟାକୁ ମାନେ ଭିଡ଼ିଓ ବନେଇକି ରଖିବି। ସିଝୁ କଣ ଟିକେ କଞ୍ଚାରେ ନା।
ସିଝିବନି ଏଟା ପତର କେତେ ଘଣ୍ଟା?
କେତେ ସମୟ ହେଇକି ସାଙ୍ଗେ ସାଙ୍ଗେ?
ଏ ବା।
ଯା ଯା ଯା। ହଁ, ଦେଖ, ରେଡ଼ି ହେଇଗଲା ପାଳଙ୍ଗ ଶାଗ ଚକୁଳି। ଗ୍ୟାସ୍ ବନ୍ଦ କରିଦେଲେ। ଚାଲ ଯିବା, ଟେଷ୍ଟ କରିବା। ଚାଲ, ଗୋଟେ ତ ଗୋଟେ ରେଡ଼ି ହେଇଗଲା। ଚାଲ, ଗୋଟେ ଟେଷ୍ଟ କରିଦେବା ଆଗ। ଏ କ୍ୟାମେରା ଲାଗିଯାଇ ପିଠୁ। ହଁ, ଏବେ ହେଲା, ଦେଖାଗଲା। ଆସ, ଟ୍ରାଏ କରିବା। ମୁଁ ଆଣିକି ଦେଇଦେଲା ମୋ ଜାଗା ଉପରେ। ଆଉ ଦେଖିବା କେମିତି ଲାଗୁଛି, ଟ୍ରାଏ କରିବା।
ଗ୍ରାଇଣ୍ଡରଟା ଜଳୁଥିଲା କି?
ଗରମ ଅଛି। ଏଇ ଯେଉଁ ଷ୍ଟୁଲ୍ ଦେଖୁଛ, ଇଏ ଆମ ଟିଭି ଷ୍ଟାଣ୍ଡ। ଟିଭି ଷ୍ଟାଣ୍ଡଟାକୁ ମାନେ ଖୋଲିକିନା ପକେଇଛି ଏଠି ଇଏ କରିବା ପାଇଁ, ଡ୍ରଇଂ କରିବା ପାଇଁ। ମାନେ ଆଗରୁ ତଳେ ବସେଇକି ଡ୍ରଇଂ କରୁଥିଲି, ଏବେ ଏଇ ଷ୍ଟାଣ୍ଡଟାକୁ ପକେଇଛି ଏଠି। ତ ଏଇଟା ମୁଁ କିଛି ସେଇଭଳିଆ କିଛି ପ୍ରାକ୍ଟିସ୍ କରୁଥିଲି, ଆଉ ମା ଯେହେତୁ ବନେଇଲା ଇଏ, ଏଟାକୁ ଭିଡ଼ିଓ ଟିକେ ବନେଇଦେଲି।
ପକାଇଦେ ଟିକେ।
ତ ମୋ ମା କହୁଛି ପକେଇଦେ ଟିକେ ତଳେ, ପିମ୍ପୁଡ଼ି ଫିମ୍ପୁଡ଼ା ଖାଇଦେବେ ଠାକୁର। ହଁ, ନଉନୁ, ଆସୁନ କିଆଁ। ଟେଷ୍ଟ କରିବା ଦେଖି। ପିଚା ଲାଗୁନି। ମୁଁ ଟେଷ୍ଟ ଜାଣିପାରୁନି କିଛି। ଖାନା ଭଲ ଲାଗୁଛି କିନ୍ତୁ। ଆଉ ଖାନା ଖାଇକିନା କେମିତି ଲାଗୁଛି କହ ବୋଲେ।
ହୁଁ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ମାନେ ଗରମ ଗରମ ଖାଇଲେ ଭଲ ଲାଗୁଛି। ଥଣ୍ଡା ହେଇଗଲା ପରେ କହିପାରୁନି କେମିତି ଲାଗେ। କିନ୍ତୁ ଏଇଟା ଗରମ ଗରମ ବନେଇଲୁ, ପୁରା ଗରମ ଗରମ ଖାଇବ, ଭଲ ଲାଗିବ। ସାଙ୍ଗେ ସାଙ୍ଗେ ବନେଇବ, ଖାଇବ। ଟାଇମ୍ ବି ହେଇଗଲା 12ଟା 8। ତ ଏ ଭିଡ଼ିଓ ଏଇଠି ଶେଷ କରିବି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।